ସମ୍ବଲପୁର ସହରର ଲାୟନ୍ସ କ୍ଲବ୍ ଅଫ୍ ସମ୍ବଲପୁର ଠାରେ ଆଜି ଦିନ 11ଟା ସମୟରେ ଲାୟନ୍ସ କ୍ଲବ୍ ଅଫ୍ ସମ୍ବଲପୁର ପକ୍ଷରୁ ଲାୟନ୍ସ ଡେଣ୍ଟାଲ କ୍ଲିନିକକୁ ଉଦ୍ଘାଟନ କରାଯାଇଛି। ଏହାକୁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଫିତା କାଟି ଉଦ୍ଘାଟନ କରିଥିଲେ। ତେବେ ଉଦ୍ଘାଟିତ ହୋଇଥିବା ଲାୟନ୍ସ ଡେଣ୍ଟାଲ କ୍ଲିନିକରେ ଲୋକଙ୍କୁ ସୁଲଭ ତଥା ରିହାତି ମୂଲ୍ୟରେ ଦନ୍ତ ରୋଗ ଜନିତ ଚିକିତ୍ସା ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଲାୟନ୍ସ କ୍ଲବ୍ ଅଫ୍ ସମ୍ବଲପୁର ପକ୍ଷରୁ ସଭାପତି ଲାୟନ୍ସ ନାରାୟଣ ଅଗ୍ରୱାଲ, ଚେୟାରମ୍ୟାନ୍ ମନୋଜ ସିଂଘାନିଆ, ପିଡିଜି ଦେବେନ୍ଦ୍ର ଲାଟ, କୋଷାଧ୍ୟକ୍ଷ ଅଭିଷେକ କେଜରିୱାଲଙ୍କ ସମେତ ବହୁ ଲାୟନ୍ସ କ୍ଲବର ବରିଷ୍ଠ ସଭ୍ୟମାନେ ଏହି ଉଦ୍ଘାଟନୀ ଅବସରରେ ଉପସ୍ଥିତ ଥିଲେ।